ଚୁପ୍ ବସିଲେ ପ୍ରଦୀପ ପାଣିଗ୍ରାହୀ, କହିଲେ ଏମିତି ବିଜେଡି କରିଥିଲା, ମୂଳ ପଚ ହୋଇଗଲା। ପ୍ରଦୀପ କହିଲେ, ମୁଁ ଶାନ୍ତ ଅଛି ମାନେ ଆଗକୁ ବଡ଼ ଧରଣରେ ବ୍ଲାଷ୍ଟ ହେବ, ଆଗୁଆ କହିଦେଉଛି। ବ୍ରହ୍ମପୁରରେ ପଶିଲେ ବିଜେଡି ଟିମ୍। ପ୍ରଦୀପଙ୍କ ଗଡ଼ରେ ବିଜେଡି ପଶିଲା। ଦିନକୁ ଦିନ ଅଶାନ୍ତ ହୋଇ ଚାଲିଛି ଗଞ୍ଜାମ ଜିଲ୍ଲା। ଗଞ୍ଜାମର ବିଭିନ୍ନ ଅଞ୍ଚଳରେ ଆଇନ ବିଶୃଙ୍ଖଳା ବଢ଼ିବାରେ ଲାଗିଛି। ନିକଟରେ ଗଞ୍ଜାମରେ ଜଣେ 4 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଛି। କିନ୍ତୁ ଏହା ଦୁଷ୍କର୍ମ ବୋଲି ଖବର ସାମ୍ନାକୁ ଆସିଛି, ଯାହାକୁ ନେଇ ଗଞ୍ଜାମ ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ତେବେ ଗଞ୍ଜାମ ଜିଲ୍ଲାର ଗୋରାଧରା ଅଞ୍ଚଳ ଅନ୍ତର୍ଗତ ଗତ 3 ତାରିଖରେ ବିବାହ ଭୋଜିରୁ ଫେରିବା ସମୟରେ ଘଟିଥିବା ନାବାଳିକା ଦୁଷ୍କର୍ମ ମାମଲାରେ ବିଜେଡିର ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ବ୍ରହ୍ମପୁର ସପକୁ ଭେଟି ଉଦ୍ବେଗ ପ୍ରକାଶ କରିବା ସହିତ ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ଦେବା ନେଇ ଦାବି କରିଥିଲେ। ଏହା ସହ ଏସବୁ ଘଟଣା କିଭଳି ଆଇନ ବିଶୃଙ୍ଖଳାକୁ ଦର୍ଶାଉଛି, ସେ ନେଇ ମଧ୍ୟ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। କିନ୍ତୁ ଖୋଦ୍ ବ୍ରହ୍ମପୁର ସାଂସଦ ଏ ମାମଲାରେ ଚୁପ୍ ବସିଛନ୍ତି। ଏଭଳି ଘଟଣାରେ ଆକ୍ସନ ନେବା ପରିବର୍ତ୍ତେ ଉତ୍ସବ ପାଳିବାକୁ ଅଣ୍ଟା ଭିଡ଼ିଛନ୍ତି ସାଂସଦ ବିଧାୟକ। ଏଥିପାଇଁ ବ୍ରହ୍ମପୁର ସାଂସଦକୁ ସମାଲୋଚନା କରାଯାଉଛି। ତେବେ ଘଟଣା ସମ୍ପର୍କରେ ଥାନାରେ ଏତଲା ଦେବା ପରେ ବି ପୋଲିସ ଅଭିଯୁକ୍ତଙ୍କ ଟେର ପାଉନଥିଲା। ତେବେ ଏ ସମ୍ପର୍କରେ ନବୀନଙ୍କ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମାନେ ବ୍ରହ୍ମପୁର ସ୍ୱପ୍ନକୁ ଭେଟି ଉଦ୍ବେଗ ପ୍ରକାଶ କରିବାରେ ଅଭିଯୁକ୍ତକୁ ପୋଲିସ ଧରିଥିବା ସୂଚନା ମିଳିଛି।